ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ,କୁସୁମି। ଆଜି ଆମ ନବମ ଶ୍ରେଣୀର କ୍ରୀଡ଼ାଙ୍ଗନର 4 ନମ୍ବର ଅଧିବେଶନର ଖେଳ ଖେଳିବାକୁ ଆମେ ଯାଉଛୁ। ଏହାର ନାମ ହେଉଛି ବଲ ବଲ କିତିନେ ଓ ଏହାର ଦକ୍ଷତା ହେଉଛି ଆବେଗକୁ ଚିହ୍ନଟ କରିବା। ତ ପିଲାମାନେ ପ୍ରଥମେ କ ଦଳ ଏବଂ ଖ ଦଳ ହୋଇ ଛିଡ଼ା ହୋଇଯିବ। ତାପରେ କ ଦଳ ଗୋଟିଏ ଗୋଲାକାର ଆକୃତିରେ ଛିଡ଼ା ହେବ। ତାପରେ ଖ ଦଳ ତାର ଚାରିପାଖରେ ଗୋଲାକାର ଆକୃତିରେ ଛିଡ଼ା ହେବ, ଯେପରିକି ଗୋଟିଏ ବାହାରେ ଆଉ ଗୋଟିଏ ଭିତରେ ଛିଡ଼ା ହେବ। କିପରିକି? ତାପରେ ମୁଁ କହିବି ବଲ ବଲ ଜିତିନେ, ତମେ କହିବ ଆପ ବଲ ଜିତିନେ। ମୁଁ କହିବି କଣ? ବଲ ବଲ କିତିନେ, ତମେ କହିବ
आप बोलो जितने।
ଏମିତି ଶେଷ ପର୍ଯ୍ୟନ୍ତ ଖେଳଟି ଚାଲୁ ରହିବ। ଶେଷରେ ଯେଉଁ ଛାତ୍ରଛାତ୍ରୀ ରହିବେ ସେମାନଙ୍କୁ ବିଜେତା ଭାବରେ ଘୋଷଣା କରାଯିବ। ବଲ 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 କିତିନେ, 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 ବଲ ବଲ।
ବୋଲ ବୋଲ କିତିନେ?
आप बोलो कितने?
ବୋଲ ବୋଲ କିତିନେ?
आप बोलो कितने?
ବୋଲ ବୋଲ କିତିନେ?
आप बोलो कितने?
ବିଜେତା ଖେଳାଳି ହେଉଛନ୍ତି ରୁନି ବିଷୋୟୀ ଏବଂ କୁଳନା ଗଣ୍ଡା। ଆଜିର ଖେଳଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ଜଣେଇବେ। ଧନ୍ୟବାଦ। ତ ପିଲାମାନେ, ଖେଳଟି ସରିଲା, ଆମେ ଶ୍ରେଣୀ ଗୃହକୁ ଯିବା।